ଦାଦା ଟିକେ ଫୋନ କରିଦବୁ, କହିଦବୁ ଖିଆଲ ପକେଇଦେ। ସେମାନେ ତାର ଦେଖା ଚାହାନ୍ତିନି, ତାର ଖିଆଲ କଲେ। ଗୋପିଆ ଘରେ ଥିବ, ବସିଥିଲା। ଭାଇ, ମୁଁ ତ ଅଫିସରେ, ମୁଁ ଏବାଟେ ଅନ୍ୟ ପଳେଇ।
ଭାଇ, ଚିଙ୍ଗୁଡ଼ି କେତେ ହବ?
ଏଇ ନଉଛି ଆମେ ନେଇଯିବ ନା ତାକୁ। ହଁ, ସେଇଠି କାଟିଦେବା, ସେଇଠି ତ ଥିବ ସିଏ, ଆଉ ମୁଣ୍ଡା ରଖିବ ନା।
ଏଇ ଚିଙ୍ଗୁଡ଼ିଟା କେତେ ହବ ଏଇଟା?
ଯାହା ବି ହେଇଛି ଭଲ ହେଇଛି ଗୋଟେ କିଛିଟା ସ୍ୱଚ୍ଛ କାମ ହଉ।
ହୁଁ, ମାଛ। ଭାଇ, ଚିଙ୍ଗୁଡ଼ି କେତେ ହବ? ସିଏ ହାତ ମାରିବୁନୁ। ଆସନେ। ଭାଇ, ଚିଙ୍ଗୁଡ଼ି କେତେ ହବ? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନିଅନ୍ତୁ 250 ଟଙ୍କା, 350 ଟଙ୍କା ବିକା, ତମ ପାଇଁ 250। ଲୁହ ଟିକେ କାହିଁକି ବ୍ୟସ୍ତ ହଉଛ? ମୁଣ୍ଡ ଖରାପ କରିତେ ଚୋପା ମାରିଦେବି ପନିକିରି, ମୁଣ୍ଡ ଖରାପ ପନିର ମାରି।
ଏଇ ଦେଖେ କେମିତି ଏଥିରେ ମାଛ ଖେଳୁଛନ୍ତି ଦେଖୁନୁ। ହାତ ମାନା। ହୁଁ। ଚାଲ।
ଗୋଡ଼ ଯାଇ ଯେତିକି ଥିବ ସେତିକି ପାଣି
ଏ ବଡ଼ ବଡ଼ ଟିକେ ଦେଖିଦିଅ, ଏପଟରେ ଅଛି।
ହ୍ୟାଲୋ।
9437।
କହିବି କହିବି ଆଉ କଣ କରିବି?
ପଇସାଟା।
9 ଟଙ୍କା।
789।
କୋଉଟା ନବା ମାମୁନୁ? ହୁଁ, କୋଉଟା?
କିଲୋ 220 ଅଛି, କିଲୋ 220।
କଣ ଦେଖୁଛୁ?
କେତେ କେଜି ଭିତରେ ନେବେ?
କୁସମାଳି।
190 ଟଙ୍କା। ନା ଭାଇ, ତା ଦେହରେ ଆଜି ବଜାର ମାଛ 4 କିଲୋ ମାଛ ପାଇଛି ନା ତ 6 କେମିତି ଦେବ? 100 ଅଛି, 950 4 5 କିଲୋ।
ନିଅ।
950, 950, 850 ଦେବ। ଏ ଦେଖ ଦେଖ।
ଆସ। ଇଆଡ଼େ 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 ଇଆଡ଼େ।